ଘଟଣା ଆମେ ସମସ୍ତେ ସାଧାରଣ ଲୋକ, ଆମେ ସମସ୍ତେ ସକାଳେ ଜାଣିଲୁ, କିନ୍ତୁ ରାତିରେ ସେ କାମ ହେଇଛି। ରାତିରେ ବ୍ୟାଙ୍କ, ବାଲିଖଣ୍ଡ ଗ୍ରାମ୍ୟ ବ୍ୟାଙ୍କ ତା ପଛପଟେ ଝରକା ଭାଙ୍ଗିକି ଭିତରକୁ ପଶିଛନ୍ତି। ପଶିକି ଲକର ଭିତରେ ନିଆଁ ଲଗେଇଛନ୍ତି ଆଉ ଧୂଆଁ ହେବା ପରେ ଜାଣିଲୁ। ଗୋଟେ ମୋବାଇଲ ଦୋକାନ ମଧ୍ୟ ସଟର ଭଙ୍ଗା ହେଲା। ଆଉ ସଟର, ସେ ମୋବାଇଲ ଦୋକାନ, ସମସ୍ତେ ଭାବୁଥିଲେ ମୋବାଇଲ ଦୋକାନ ଚୋରି ହେଇଛି, କିନ୍ତୁ ସକାଳୁ ଦେଖିଲା ବେଳକୁ ଧୂଆଁ ବାହାରୁଛି ବ୍ୟାଙ୍କରୁ। ହଜାର ହଜାର ଲୋକ ସମସ୍ତେ ଅନେଇଛନ୍ତି କ'ଣ, ମ୍ୟାନେଜର ଆସିନାହାନ୍ତି। ଏବଂ ଆସିଲା ପରେ ବର୍ତ୍ତମାନ ଚାବି ଖୋଲା ହେଉଛି। ପୋଲିସ ଭାଇମାନେ ଆସିଛନ୍ତି, ଦମକଳ ଭାଇମାନେ ଆସିଛନ୍ତି ସମସ୍ତେ। ତାପରେ ଲକର ଭିତରେ ଯାହା ନିଆଁ ଲିଭା ଚାଲିଛି। ବର୍ତ୍ତମାନ କ'ଣ ସଠିକ ତଥ୍ୟ ଆସିନାହିଁ। ପଇସା ନିଶ୍ଚିତ ବ୍ୟାଙ୍କ ଭିତରୁ ଯାଇଛି ନା, ବ୍ୟାଙ୍କରେ ତ ପଇସା ସୁନା ରୁହେ, ଆଉ ନିଶ୍ଚିତ ଚୋରି ହେଇଛି। ସମସ୍ତଙ୍କ ଆଶା ମୋ ପଇସା ଯାଇଛି କି ତା ପଇସା ଯାଇଛି। ତାପରେ ସମସ୍ତେ ଉତ୍କଣ୍ଠା, ହଜାର ହଜାର ଲୋକ ବର୍ତ୍ତମାନ ଆସି ପହଞ୍ଚଛନ୍ତି। ସଠିକ ଖବର କି ଜଣା ପଡୁନାହିଁ। ଭିତରୁ ବାହାରିଲା ପରେ ଥାନା ଷ୍ଟାଫ, ଦମକଳ ଷ୍ଟାଫ ଜଣା ପଡିବ, କାରଣ ଭିତରୁ କାହାରି ଛାଡୁନାହାନ୍ତି। ସମସ୍ତେ ଉତ୍କଣ୍ଠା, ଏମିତି ଦୁର୍ବୃତ୍ତକୁ ତୁରନ୍ତ ଧରାଯାଉ। ସାଧାରଣରେ ଏଇ ଆଲୋଚନା ଚାଲିଛି।
ମୁଁ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଗତକାଲି ରାତି 2ଟା ଖଣ୍ଡେ ବେଳେ ମୋତେ ବୋଧେ ଦେହ ଅସୁସ୍ଥ ଥିଲା, ବାନ୍ତି ହେଉଥିଲା। ରାତି 2ଟା ଖଣ୍ଡେ ବେଳେ ଗୋଟେ ବିରାଟ ବଡ଼ ଆୱାଜ ହେଲା। ଆୱାଜ ହେଲା ପରେ କୁକୁର କିଛି ଭୁକିଲେ। ମୁଁ ଅବଶ୍ୟ ଅସୁସ୍ଥତା ଯୋଗୁଁ ମୁଁ ଆଉ କାହାକୁ ଡାକିନି କି ଉଠି ନାହିଁ, କିନ୍ତୁ ମୁଁ ରହିଥିଲି। ଏବଂ ସକାଳେ ଲୋକ ଫୋନ୍ କଲେ ଯେ ଭାଇ, କେଉଁଠି ଅଛ? ମୁଁ ଘରେ ଅଛି। ନା, ଆସନ୍ତୁ, ବ୍ୟାଙ୍କ ଚୋରି ହେଇଛି। ଆସିକି ଦେଖିଲା ବେଳକୁ ପଛପଟ ଭଙ୍ଗା ଯାଇଛି ଏବଂ ଆଇରନ୍ ଚେଷ୍ଟକୁ କାଟିଛନ୍ତି। ଗ୍ୟାସ୍ କଟର ମାଧ୍ୟମରେ ଚେଷ୍ଟା କରିଛନ୍ତି କାଟିବାକୁ, କାଟି ନାହାନ୍ତି, କାଟି ପାରିନାହାନ୍ତି, ସକ୍ସେସ୍ ହେଇନାହାନ୍ତି। ତାପରେ ସେ କ'ଣ କରିଛନ୍ତି ନା, ସେ ଗ୍ୟାସ୍ କଟରରୁ ନିଆଁ ଲାଗୁ, ଯାହା ହଉ ଯେମିତି ହଉ ନିଆଁଟା ଲାଗିଛି। ଲାଗିଲା ପରେ ଫାୟାର ଷ୍ଟେସନ ଫୋନ୍ କଲେ, ଅଡ଼ା ଏବଂ ଭଦ୍ରକ ଫାୟାର ଷ୍ଟେସନ ଆସିଲା ଏବଂ ନିଆଁଟିକୁ ଆୟତ୍ତ କରି ନେଇଛି। ୟାପରେ ସିମୁଳିଆ ପୋଲିସ ଷ୍ଟେସନ ମୁଁ ଫୋନ୍ କରିଥିଲି ଆଇଆଇସି, ସେ ମଧ୍ୟ ଷ୍ଟାଫ୍ ପଠେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାଇଁ ମଧ୍ୟ କୁହାହେଇଥିଲା, ସେ ମଧ୍ୟ ବାଲେଶ୍ୱରରୁ ଆଇଲେଣି। କିନ୍ତୁ ଏହା ତ ଦୀର୍ଘ ଦିନ ଧରି ଏ ଏରିଆରେ ଚାଲିଛି। ଯେହେତୁ ପୋଲିସର ବହୁତ ମାନେ ସମ୍ବଳ ନାହିଁ, ପୋଲିସ ଏତେ ମାତ୍ରାରେ ନାହାନ୍ତି ଯାହାକି ବିରାଟ ବଡ଼ ଏରିଆକୁ ଜଗିବା ପାଇଁ। କିନ୍ତୁ ବାଲିଖଣ୍ଡର ଗୋଟେ ଫାଣ୍ଡିର ଆବଶ୍ୟକତା ଅଛି।
ଅଗ୍ନିକାଣ୍ଡ ନିଆଁ ଆୟତ୍ତ ହେଲାଣି?
ହଁ, ଅଗ୍ନିକାଣ୍ଡ ନିଆଁ ଆୟତ୍ତ ହେଇଛି, କିନ୍ତୁ ସର୍ବସାଧାରଣ ଯେଉଁମାନେ ରଖିଥିଲେ ସୁନା ଗହଣା ବନ୍ଧା ରଖିଥିଲେ ଏବଂ ପଇସା ପତ୍ର ରଖିଥିଲେ, ଯେହେତୁ ମ୍ୟାନେଜର ଆମର ପହଞ୍ଚି ଗଲେଣି ଏବଂ ମ୍ୟାନେଜର ଅଛନ୍ତି, ଇନଭେଷ୍ଟିଗେସନରେ ଅଛନ୍ତି, କିନ୍ତୁ ସିଏ ବାହାରିକି ସ୍ପଷ୍ଟୀକରଣ ଦେବା ଦରକାର ଯେ ସାଧାରଣ ଲୋକଙ୍କର ସୁନା ଗହଣା ଯାହା ବନ୍ଧା ଅଛି ତାହା ସୁରକ୍ଷିତ ଅଛି ବୋଲି ଆମେ ଆଶା କରୁଛୁ। ସେତିକି ମ୍ୟାନେଜରଙ୍କ ମୁହଁରୁ ଆମେ ଶୁଣିନେ। ଅନ୍ତତଃ ଏମାନେ ଯେଉଁମାନେ ସବୁ ଅଛନ୍ତି, ଏମାନେ ହେଉଛନ୍ତି ଗ୍ରାହକ। ଏମାନେ ତାଙ୍କ ସୁନା ଗହଣା ଏବଂ ତାଙ୍କ ଧନ ଜୀବନ ପାଇଁ ସେମାନେ ବ୍ୟଗ୍ର ହେଉଛନ୍ତି। ମ୍ୟାନେଜର ମୁହଁରୁ ଆମେ ସେତିକି ଶୁଣିବା ପାଇଁ ଅପେକ୍ଷା କରୁଛୁ।
ପ୍ରଶାନ୍ତ କୁମାର ବେହେରା, ରିଜନାଲ ଅଫିସରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। ସେ ସବୁ ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଆମ ଅଥରାଇଜ ପର୍ସନ ଯିଏ ଆସିବେ, ସିଏ କହିବେ। କିଛି ଜାଣିନୁ ଆମେ, କିଛି ଜାଣିନୁ। ବର୍ତ୍ତମାନ ଆମର ଅଥରାଇଜ ପର୍ସନ ଆସନ୍ତୁ, ସେ ଦେଖିବେ, ଯାହା ସେ ଦେଖିକି ଯାହା ଆମକୁ ଜଣେଇବେ, ତାପରେ ଆମେ। କିଛି ସାର୍ ଜଣା ନାହିଁ ଆମକୁ। କିଛି ଜଣା ନାହିଁ ଆଜ୍ଞା, କିଛି ଜଣା ନାହିଁ। ସାଇଣ୍ଟିଫିକ ଟିମ୍ ଆସୁ, ଆସିକି ସେ ଦେଖୁ, ତାପରେ ଯାଇକି ଆମେ କହିପାରିବା କ'ଣ। ସାଇଣ୍ଟିଫିକ ଟିମ୍ ସାର୍ ଆସିସାରୁ, ଏଇନା ଆମେ କିଛି କହିପାରିବାନି। ସାଇଣ୍ଟିଫିକ ଟିମ୍ ଆସିସାରୁ। ନା, ସାଇଣ୍ଟିଫିକ ଟିମ୍ ଆସନ୍ତୁ ହେଲା।
ସିସି କ୍ୟାମେରା ଅଛି ନା?